ଆରେ ଭୂତ, ଭୂତ!
ଆରେ ରୁହ, ଡରୁଛ କାହିଁକି? ଦିନବେଳେ ଭୂତ କେଉଁଠୁ ଆସିବ?
ନାଇଁ, ମୋ ବୁଢ଼ୀମା କହୁଥିଲା ଏହି ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନବେଳା ବି ଭୂତ ବାହାରେ।
ହଁ, ମୋ ଜେଜେମା ବି କହୁଥିଲେ, ପିଲାଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦିଟା ଏମିତି ଜଳୁଥିଲା, ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଏଇଟା ଆମକୁ କାମୁଡ଼ି ଦବ, ହେଲେ ସେ ଆମ ଆଡ଼କୁ ଆସୁଛି। ଏ ବୋଉଲୋ!
ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟିଏ ପିଲା ସହରରୁ ଆସିଛି ବୋଧେ। ଆସ, ତା ସହିତ କଥା ହେବା।
ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି, ସେ ଆମକୁ କାମୁଡ଼ି ଦେବ। ଆମେ ଯାଉଛୁ।
ଆରେ ରୁହ, ମୋ କଥା ଶୁଣ।
ନାଇଁ ରୂପା ନାନୀ, ଆମକୁ ଛାଡ଼। ହେଇ, ସେ ଆମକୁ କଟମଟ କରି ଦେଖୁଛି। ଏଇଟା ନିଶ୍ଚୟ ଭୂତ।
ରୁହ, ପଳେଇ ଯାଅନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ।
ଏ ବୋଉଲୋ, ଏ ଭୂତ କ'ଣ ଧମକେଇଲାଣି? ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ, ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର। ଆମେ ଏଇଲେ କ'ଣ କରିବା ଲୋ ବୋଉ?
ହା ହା ହା।
ବୋଉଲୋ, ଏ ଭୂତ କ'ଣ ହସିଲାଣି?
ଏ ଭୂତ କଣ ହସିଲାଣି?
ଚୁପ୍। ତା ମାନେ ମୁଁ ଠିକ୍ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଳୁ।
ନାଇଁ, ତୁମେ ଭୁଲ ଶୁଣିଛ। ଆମେ ଭୟାଳୁ ନୁହଁ। ତମ ରୂପ ଯେମିତି ହୋଇଛି, ତାକୁ ଯେ କେହି ହଠାତ୍ ଦେଖିଲେ ଡରିଯିବ।
ତା ମାନେ ତମେ କହୁଛ ମୁଁ ଅସୁନ୍ଦର?
ନା, ତୁମେ ଅସୁନ୍ଦର ନୁହେଁ, ତମେ ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା ଆଗରୁ କେବେ ଦେଖାଯାଇ ନଥାଏ। ସେ କଥା ଛାଡ଼, ତମେ କିଏ?
ମୁଁ ତମ ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟିଏ ପିଲା। ଆସ, ତା ପାଖକୁ ଯିବା। ଆରେ, ସେଠି ଠିଆ ହେଲ କାହିଁକି? ଆସ।
ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠାକୁ ଧାଇଁ ଆସିଛି। ମୋତେ ଡର ନାହିଁ। ମୋ ପାଖକୁ ଆସ, ଆସ।
ତମେ ଆମେରିକାରୁ ଏଠିକୁ ଆସିଛ?
ହଁ।
ତମ ନାଁ କ'ଣ?
ନା, ସେଇଟା କ'ଣ?
ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଏ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ ଆଉ ୟା ନାଁ ଶିଳା।
ଓ ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା ମୋତେ ଚାପ୍ ୱାନ୍ ବୋଲି ଡାକନ୍ତି।
ଚାପୁଆ?
ହଁ, ମୋ ସୃଷ୍ଟିକର୍ତ୍ତା ଠିକ୍ ମୋରି ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ଚାପ୍ ୱାନ୍, ଚାପ୍ ଟୁ, ଚାପ୍ ଥ୍ରୀ ଏମିତି ଡାକନ୍ତି।
ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା?
ବାପା ମା ସେସବୁ କ'ଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର। ନାଇଁ, ବାପା ମା କ'ଣ ମୁଁ ଜାଣିନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟେ ଗ୍ଲାସ୍ ଗ୍ଲୋବ ଭିତରେ ଆପେ ଆପେ ବଢ଼ିଛି।
ତା ମାନେ ତମେ କ୍ଲୋନି ଶିଶୁ?
ନା ନା, ମୁଁ କ୍ଲୋନି ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ର ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ?
ମୁଁ ଏଠାକୁ ଆପେ ଆସିନି, ମୋତେ ଏଠିକି ପଠାଯାଇଛି।
ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି, ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ?
ଅଫକୋର୍ସ।
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତୁମେ କେମିତି ଜାଣିଲ?
କେମିତି ଜାଣିଲି? ତମେମାନେ ସବୁ ପାଠ ପଢୁଛ?
ହଁ।
ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି।
ମୁଁ ଡାକ୍ତର ହେବି।
ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ।
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରେ ତମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି।
ଆମ ଭବିଷ୍ୟତ ତମେ ଦେଖିପାରୁଛ?
ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କ'ଣ ତମର ଆଦର୍ଶ?
ହଁ।
ସତରେ ତମେ ସବୁ ବହୁତ ପଛରେ ଅଛ।
ପଛରେ ଅଛୁ? ଏମିତି କ'ଣ କହୁଛ? ଆଚ୍ଛା ଚାପ୍ ୱାନ୍, ତମେ କ'ଣ ଆମଠାରୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତୁମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହୋଇଯିବେ?
ନା, ମୁଁ ଭୂତ ନୁହେଁ। ମୁଁ ତମ ପରି ଗୋଟିଏ ମଣିଷ ପିଲା। ହେଲେ ଜ୍ଞାନ ବିଜ୍ଞାନ, ବୁଦ୍ଧି କୌଶଳ, ରୂପ ଓ ପୋଷାକରେ ତମଠାରୁ ମୁଁ ବହୁତ ଆଗରେ।
ବହୁତ ଆଗରେ?
ହଁ।
ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରିଦେଇପାରିବି। ତମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲରରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କ'ଣ ରୋଗ ହୋଇଛି, ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେବି।
ମୋ ହାତରେ ଏ ଘାଟା ଜମା ଶୁଖୁନି, ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା। ଆଉ ପ୍ରମାଣ ନବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କୁହ, ତମଠାରୁ ମୁଁ ବହୁତ ଆଗରେ କି ନାହିଁ?
ହଁ, ତୁମେ ଆଗରେ ଅଛ।
ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ହେଲେ କେମିତି?
ଆମେ ତମ ପରି ହେବୁ।
ମୋ ସହିତ ଆସ।
କୁଆଡ଼େ?
ମୋର ସୃଷ୍ଟିକର୍ତ୍ତା ନିକଟକୁ।
ସେଠୁ ଗଲେ କ'ଣ ହେବ?
ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହୋଇଯିବ। ତମେ ଯାହା ଚାହିଁବ ତାହା କରିପାରିବ।
ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହୋଇପାରିବୁ?
ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବ।
ବହୁତ ଭଲ ହେବ, ଚାଲ ସମସ୍ତେ ଯିବା।
ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ।
ନା, ଏହା ଅସମ୍ଭବ ନୁହଁ। ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ।
ରୁହ। ଆଚ୍ଛା ଚାଉପାନ, ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟିଏ ରକମର ପିଲା କରିଦେବେ?
ହଁ।
ଆମର ଗୁଣ, କର୍ମ, ରୂପ ସବୁ ସମାନ ହୋଇଯିବ?
ହଁ।
ଆମେ ତମ ପରି ଯାହା ଚାହିଁବୁ ତାହା କରିପାରିବୁ?
ହଁ।
ଆମେ ଏବେ ଯାହା କରିପାରୁଛୁ, ତମେ ତାହା କ'ଣ କରିପାରିବ?
କ'ଣ?
ତମେ ଆମ ପରି ଏମିତି ହସି ପାରିବ?
ନା, ମୁଁ ହସିବା ଶିଖିନି।
ତମେ ଆମ ପରି କାନ୍ଦି ପାରିବ?
ନା, କାନ୍ଦିବାକୁ ମୁଁ ଘୃଣା କରେ।
ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ?
ନା, ସ୍ନେହ କ'ଣ ମୁଁ ଜାଣିନାହିଁ।
ତା ମାନେ କାମ ଛଡ଼ା ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ କିଛି ଜାଣନା?
ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ଏସବୁ ଆମର ଦରକାର ନାହିଁ।
ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି।
ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀଙ୍କଠାରୁ ଭିନ୍ନ ହୋଇଛି।
ତମେ ତ ବାପା ମା କ'ଣ ଜାଣିନ, ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣିନ, ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ?
ନାଇଁ, ମୁଁ ସୃଷ୍ଟିକର୍ତ୍ତା ଠାରୁ ଶୁଣିଛି, ତମର ସେଇ ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେସବୁ ଭୁଲିଯାଅ, ମୋ ପରି ହୋଇଯାଅ। ତମେ ଅସାଧ୍ୟ ସାଧନ କରିପାରିବ। ନହେଲେ ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ।
ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି ଚାଉପାନ। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା, ମା, ଭାଇ, ଭଉଣୀ, ସ୍ନେହ, ଭକ୍ତି, ହସକାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେ ସବୁକୁ ନେଇ ଆଗକୁ ଆଗେଇବୁ, ତାରି ଭିତରେ ଆମ ଜୀବନକୁ ଗଢ଼ିବୁ। କାରଣ ଆମେ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହଁ।
ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତମ ଦେହ ମାନବ ହୋଇପାରେ, ତମେ ବୁଦ୍ଧିମାନ ହୋଇପାର, ହେଲେ ତମଠାରେ ମାନବିକତା ଗୁଣ ନଥିଲେ ତମକୁ କେହି ମଧ୍ୟ ମାନବ ଶିଶୁ ବୋଲି ମାନିବେନି। ତମେ ତମ ସୃଷ୍ଟିକର୍ତ୍ତାକୁ କୁହ, ପାରିବେ ତ ସେ ତମ ହୃଦୟରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭର୍ତ୍ତି କରିଦିଅନ୍ତୁ। ତାପରେ ତମେ ଆମ ପାଖକୁ ଆସିବ। ଆମେ ତମକୁ ମାନବ ଶିଶୁ ବୋଲି ମାନିବୁ। ତମେ ଯୁଆଡ଼େ କହିବ ସିଆଡ଼େ ଯିବୁ, ନଚେତ୍ ଆମ ପାଇଁ ତମେ ଗୋଟେ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ।
ତାହେଲେ ତମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ।
ନା, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ।
ତାହେଲେ ତମକୁ ବଡ଼ମାନଙ୍କ ଆଦେଶ ମାନିବାକୁ ପଡ଼ିବ।
ନା, ମୁଁ କାହାର ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ।
ତୁମକୁ ଆମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ।
ନା, ମୁଁ କାହାରିକୁ ସ୍ନେହ କରିବି ନାହିଁ, କିନ୍ତୁ ମୁଁ ମାନବ ଶିଶୁ।
ନା, ତୁମେ ମାନବ ଶିଶୁ ନୁହଁ, ତମେ ଗୋଟେ ରୋବୋଟ, ତମେ ଗୋଟେ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର।
ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇଥିଲା, ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ।
ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା, ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇଯିବାକୁ ଆସିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବା ଆଦରି ସତ୍ପଥରେ ଚାଲି ଜୀବନକୁ ଗଢ଼ିବା। ଆମେ ଏ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହଁ। ଆସ, ଆମେ ପୁଣି ଦାଦୁଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜିଯିବା।